ସୁନା ବ୍ୟବସାୟୀଙ୍କଠୁ ଲୁଟ୍। ବନ୍ଧୁକ ମୁନରେ ଲୁଟିନେଲେ ନଗଦ 7 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର। ସୁନାର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ରାୟଗଡ଼ା ଜିଲ୍ଲା ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଜେମାଦେଇ ପେଣ୍ଠରେ ଘଟିଛି ଏଭଳି ଘଟଣା। ସୁନା ବ୍ୟବସାୟୀ ବାଲାଜୀ କାଲି ଟଙ୍କା ଆଦାୟ ପାଇଁ ତାଙ୍କ ସହଯୋଗୀଙ୍କ ସହିତ ସ୍କୁଟିରେ ଯାଉଥିବା ବେଳେ ପେଟ୍ରୋଲ ପମ୍ପରେ ତେଲ ପକାଇ ଫେରୁଥିଲେ। ଏହି ସମୟରେ ବୁଲେଟରେ ଦୁଇ ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ସ୍କୁଟିକୁ ଧକ୍କା ଦେବା ସହ ଏକ ବନ୍ଧୁକ ଦେଖାଇ ଟଙ୍କା, ବ୍ୟାଗ ଓ ସୁନା ଲୁଟି ନେଇଥିଲେ। ଅଭିଯୋଗ ପରେ ପୋଲିସ ଏନେଇ ଛାନଭିନ ଜାରି ରଖିଛି। ସୂଚନା ରହୁଛି ଯେ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି ଏବଂ ବନ୍ଧୁକ ମୁନରେ ଲୁଟି ନେଇଛନ୍ତି ନଗଦ 7 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର। ସୁନା ବ୍ୟବସାୟୀଙ୍କଠାରୁ ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଇଥିବା ନେଇ ସୂଚନା ରହୁଛି ଏବଂ ପେଟ୍ରୋଲ ପମ୍ପରୁ ସେ ତେଲ ପକାଇ ଫେରୁଥିବା ସମୟରେ ହିଁ ତାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ସେ ସମୟରେ ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରାଇ ଲୁଟି ନେଇଛନ୍ତି ତାଙ୍କଠାରୁ ଟଙ୍କା ଏବଂ ସୁନା ମଧ୍ୟ ଲୁଟି ନେଇଥିବା କୁହାଯାଉଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ସେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୟାନନ୍ଦ ଖାଡ଼େଙ୍ଗା, ରାୟଗଡ଼ା ରିପୋର୍ଟର। ଦୟାନନ୍ଦ, କ'ଣ ଏନେଇ ସୂଚନା ରହୁଛି? କେତେ କେଉଁ ସମୟରେ ଘଟଣା ଘଟିଛି? ପୋଲିସ କିଭଳି ତଦନ୍ତ ବର୍ତ୍ତମାନ ଜାରି ରଖିଛି? ଦୟାନନ୍ଦ, ଶୁଣିପାରୁଛନ୍ତି? ଯାହା ଅଭିଯୋଗ ରହିଛି ଯେ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି ଏବଂ ଲୁଟ୍ ସୁନାର ମୂଲ୍ୟ 50 ଲକ୍ଷ ହେବ ବୋଲି କୁହାଯାଇଛି। 7 ଲକ୍ଷ ଟଙ୍କା ମଧ୍ୟ, ତା ସହିତ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ, ବୁଲେଟ୍ରେ ଆସିଥିଲେ ଏବଂ ମୁଖା ପିନ୍ଧିଥିଲେ ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି ବ୍ୟବସାୟୀ ଜଣକ। ଦୟାନନ୍ଦ ଖାଡ଼େଙ୍ଗାଙ୍କ ସହିତ ଯୋଡ଼ି ହେବା ପାଇଁ ଚାହିଁବି ପୁଣି ଥରେ, ରାୟଗଡ଼ା ରିପୋର୍ଟର ଅଛନ୍ତି। ଦୟାନନ୍ଦ, କ'ଣ ସୂଚନା ପୁରା ରହୁଛି ଯେ ପୋଲିସ ବର୍ତ୍ତମାନ ଏ ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ କିଭଳି ଚେଷ୍ଟା ଜାରି ରଖିଛି ଏବଂ ଏ ଘଟଣା କେଉଁ ସମୟରେ ଘଟିଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଘଟଣାଟି କାଲି ସନ୍ଧ୍ୟାବେଳେ ଘଟିଛି। ଆନ୍ଧ୍ରପ୍ରଦେଶ ବିଜୟୱାଡାର ଆର୍ ଏସ୍ ଜୁଏଲାରୀର ଦୁଇ ଜଣ ଏଜେଣ୍ଟ, ଯିଏକି ସୁନା ବେପାରୀ କରନ୍ତି ଏବଂ ବିଭିନ୍ନ ସମୟରେ ରାୟଗଡ଼ା ଆସି ସେମାନେ ବିଭିନ୍ନ ସୁନା ଦୋକାନୀକୁ ସେମାନେ ସୁନା ଦିଅନ୍ତି ଏବଂ ସେମାନଙ୍କ ଠାରୁ ଟଙ୍କା ଆଦାୟ କରି ଯାଆନ୍ତି। ଗତକାଲି ସେମାନେ ବିଜୟୱାଡାରୁ ପାର୍ବତୀପୁରମ ଆସିଲେ ଏବଂ ପାର୍ବତୀପୁରମ ଠାରୁ ଏକ ସ୍କୁଟି ଯୋଗେ ସେମାନେ ରାୟଗଡ଼ା ଆସିଥିଲେ। ରାୟଗଡ଼ାର ବିଭିନ୍ନ ସୁନା ଦୋକାନକୁ ସେମାନେ ଯାଇଥିଲେ ଏବଂ ସେଠାରେ ସେମାନଙ୍କର ସୁନା ଗହଣା ବିକ୍ରି କରିବା ପରେ ଟଙ୍କା ମଧ୍ୟ ସେମାନେ ସେମାନଙ୍କର ଆଣିଥିଲେ ସୁନା ବିକ୍ରି କରି। ଏବଂ ସନ୍ଧ୍ୟା ସମୟରେ ଫେରିବା ସମୟରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାନ୍ତ ଜିମିଡ଼ିପେଟା ଠାରେ ସେମାନେ ଏକ ପେଟ୍ରୋଲ ପମ୍ପରେ ସେମାନେ ପେଟ୍ରୋଲ ପକାଇକି ବାହାରୁଥିଲେ ଏବଂ ବିପରୀତ ଦିଗରେ ଦୁଇ ଜଣ ଦୁର୍ବୃତ୍ତ ସେମାନଙ୍କୁ ଆସି ବାଇକ୍ ସେମାନଙ୍କୁ ସ୍କୁଟିକୁ ଧକ୍କା ଦେଇଥିଲେ ଏବଂ ଧକ୍କା ଦେବା ପରେ ଏଇ ଯୋଉ ଦୁଇ ଜଣ ଏଜେଣ୍ଟ ପଡି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଦୁଇ ଜଣଙ୍କୁ ଏଜେଣ୍ଟକୁ ବନ୍ଧୁକ ଦେଖାଇ ସେମାନଙ୍କ ଠାରୁ ସୁନା ଏବଂ ଟଙ୍କା, ଯାହାକି ସୁନାର ପ୍ରାୟ 900 ଗ୍ରାମ, ଯାହାକି ଆନୁମାନିକ 54 ଲକ୍ଷ ଟଙ୍କା ହବ, ଏବଂ 7 ଲକ୍ଷ ଟଙ୍କା ନଗଦ ଏକ ବ୍ୟାଗରେ ଥିଲା, ସେଇ ବ୍ୟାଗକୁ ସେମାନେ ଧରି ଚମ୍ପଟ ମାରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ଏଜେଣ୍ଟ, ତାଙ୍କ ନାଁ ବର୍ତ୍ତମାନ ଜଣାପଡିଛି ରାଜେଶ ବୋଲିକି, ସେ ତାଙ୍କୁ ନିକଟସ୍ଥ ଶେଷକାଲ ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ପରେ ତନାଘନା ଆରମ୍ଭ ହେଇଛି ଏବଂ ଯାହା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ରାୟଗଡ଼ା ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଗତକାଲି ରାତିରେ ଏବଂ ଆନ୍ଧ୍ର ପୋଲିସକୁ ମଧ୍ୟ ସେମାନେ ଯୋଗାଯୋଗ କରିଛନ୍ତି ଏଇ ଘଟଣାରେ ସେମାନଙ୍କର ସହଯୋଗ ନେବା ପାଇଁ। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଦୟାନନ୍ଦ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ବ୍ୟବସାୟୀଙ୍କଠାରୁ ସୁନା ଏବଂ ଟଙ୍କା ମଧ୍ୟ ଲୁଟ୍ ହୋଇଛି। ତେବେ ଲୁଟ୍ ଘଟଣାକୁ କେନ୍ଦ୍ର କରି ଯାହା ଅଭିଯୋଗ ରହିଛି, ତାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ରହୁଛି।